ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପୁଣି ମୋଡ଼। ମୃତ୍ୟୁର 65 ଦିନ ପରେ ଅଭିଯୁକ୍ତ ଡିଏଫ୍ଓ ଓ ରୋଷିଆଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ପରିବାର କହିଲା, କ୍ରାଇମବ୍ରାଞ୍ଚ ତଦନ୍ତକୁ ଭରସା ନାହିଁ, ସିବିଆଇକୁ ଦିଆଯାଉ ଭାର। ଏତେ ଦିନ ପରେ ଟେଷ୍ଟକୁ ଫାର୍ସ କହିଲେ ଆଇନଜୀବୀ। ଡିଆରଡିଓ ତଥ୍ୟ ପ୍ରଘଟକାରୀଙ୍କଠୁ ଷଡ଼ଯନ୍ତ୍ରର ସତ ଉଗାଳିବ କ୍ରାଇମବ୍ରାଞ୍ଚ। ପାଞ୍ଚ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡ। କଟକରେ ଆଜିଠୁ ଜେରା। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଡାର୍ଟି ଗେମ୍ ପ୍ଲାନ୍ ଏବଂ ହନି ଟ୍ରାପ୍କୁ ନେଇ ଚାଲିବ ଖୋଲତାଡ଼। ଆବଶ୍ୟକ ସ୍ଥଳେ ତଦନ୍ତ କରିବ ଏନ୍ଆଇଏ। ପଞ୍ଜାବ କଂଗ୍ରେସ କଳିରେ ବାଜି ମାରିଲେ ରାଜ୍ୟ ମୁଖିଆ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଇସ୍ତଫା। କହିଲେ, ଭବିଷ୍ୟତ ରାଜନୀତି ପାଇଁ ଖୋଲା ଅଛି ବିକଳ୍ପ। ପରବର୍ତ୍ତୀ ସିଏମ୍ ରେସ୍ରେ ସିଦ୍ଧୁଙ୍କ ସମେତ ଚାରି ନେତା। ଚ୍ୟାଲେଞ୍ଜ ହେବ ବାଇ ସିଲେକ୍ସନ। ନିର୍ଦ୍ଦୟ ଦୟା ରାଜାର ରାଗ ଆଉ ସୁବର୍ଣ୍ଣରେଖା ଦାଉରେ ଦହଗଞ୍ଜ ଉପକୂଳିଆ। ଭାସୁଛି ପୁରୀର କଣାସ, ଖୋର୍ଦ୍ଧାର ତିନି ପଞ୍ଚାୟତରେ ଅଣ୍ଟେ ଅଣ୍ଟେ ପାଣି। ବାଲେଶ୍ୱରର ତିନୋଟି ବ୍ଲକ ଉବୁଟୁବୁ। ଏପଟେ ମହାନଦୀରେ ମଧ୍ୟମ ବନ୍ୟା ଆଶଙ୍କା ଟଳିବାରୁ ଆଶ୍ୱସ୍ତି। ଓଡ଼ିଶା ଉପକୂଳ ନିକଟତର ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଆଉ 2 ଦିନ ଯାଏ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ପୁରୀ, ଖୋର୍ଦ୍ଧା ସମେତ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆପଣଙ୍କ ପାଖରେ ଫୋନ୍ ହେଲେ ଡିଜିଟାଲି ସ୍ୱାପ୍ ହୋଇ ବ୍ୟବହାର କରୁଛି ଅନ୍ୟ କିଏ। ଭୁବନେଶ୍ୱରରୁ ବଡ଼ ଧରଣର ସିମ୍ ସ୍ୱାପିଂ ରାକେଟର ପର୍ଦ୍ଦାଫାଶ। ଦୁଇ ଜଣଙ୍କୁ ବାନ୍ଧିଲା police. Vanity number digitally swap କରି ହେଉଥିଲା ଲକ୍ଷ ଲକ୍ଷ ରୋଜଗାର। ଏବଂ ଆସନ୍ତା 20 ତାରିଖରୁ ୟୁଜି ଦ୍ୱିତୀୟ ବର୍ଷ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା। ଗାଇଡଲାଇନ୍ ଭିତରେ କ୍ଲାସ୍ ଖୋଲିବାକୁ ସବୁ ଭିସି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। କଣ୍ଟେନମେଣ୍ଟ ଜୋନ୍ର ପିଲା ଓ ଶିକ୍ଷକ କଲେଜ ଆସିବା ମନା।